ମେଟ୍ରିକ୍ ରେଜଲ୍ଟକୁ ନେଇ ଗାଁ ଗଣ୍ଡାରେ ପ୍ରତିବାଦର ସ୍ୱର ଆରମ୍ଭ ହୋଇଯାଇଛି। 90ରୁ 95% ମାର୍କ ରଖିବା ପିଲାମାନେ, ଯେଉଁମାନେ 60ରୁ 75% ମାର୍କ ପାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କୁହାଯାଉଛି, ଯେଉଁ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ତିନୋଟି ପରୀକ୍ଷାକୁ ହାରାହାରି ହିସାବରେ ଦଶମ ଶ୍ରେଣୀ ରେଜଲ୍ଟର ସ୍ଥାନିତ କରାଯାଇଛି, ତାହା ମେଧାବୀ ଛାତ୍ରଛାତ୍ରୀଙ୍କୁ ଘୋର କ୍ଷତି ସହିବାକୁ ପଡ଼ିଛି। 90ରୁ 95% ମାର୍କ ରଖିବାର କ୍ଷମତା ଥିବା ଏହି ଛାତ୍ରଛାତ୍ରୀ କାଁ ଭାଁ 65ରୁ 75% ମାର୍କ ପାଇଛନ୍ତି। ଅନ୍ୟପଟେ କହିବାକୁ ଗଲେ, ଯେଉଁ ସାଇନ୍ସ ପଢ଼ିବାର, +2 ସାଇନ୍ସ ପଢ଼ିବାର ଲକ୍ଷ୍ୟ ଥିଲା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଛି। କେବଳ ଛାତ୍ରଛାତ୍ରୀ ନୁହଁ, ଅଭିଭାବକ ମଧ୍ୟ ଏହି ଅସନ୍ତୋଷରେ ସାମିଲ ହୋଇଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ସ୍କୁଲ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ଦପ୍ତର ମଧ୍ୟ ପ୍ରତିବାଦ କରିଛନ୍ତି। କରୋନା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ବିନା ପରୀକ୍ଷାରେ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କୁ ହାରାହାରି ନମ୍ବର ଦେଇଛି, ଯେଉଁଥିରେ ବଳି ପଡ଼ିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଅନ୍ୟପଟେ କହିବାକୁ ଗଲେ, ସର୍ବଦା ଫେଲ୍ ହେଉଥିବା ପିଲା ମଧ୍ୟ ଆଜିର ଦିନରେ ଭଲ ମାର୍କଟିଏ ପାଇଛି। ଏଭଳି ପରମ୍ପରା କୌଣସି ଇତିହାସର ନାହିଁ। ତେବେ ରାଜ୍ୟ ସରକାର ଆଗାମୀ ଦିନରେ ଏହାର ସଂଶୋଧନ କରିବାର ଆବଶ୍ୟକତା ରହିଛି।
ମୁଁ ହିମାଂଶୁ କୁମାର ମହାନ୍ତି। ମୁଁ ଗତ 10 ବର୍ଷ ଧରି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ ବିଦ୍ୟାଳୟରେ ପଢ଼ି ଆସୁଅଛି। ମୁଁ ଚଳିତ ବର୍ଷ କୋଭିଡ଼ ସମୟରେ ଏହି ବିଦ୍ୟାଳୟରେ ପରୀକ୍ଷା ଦେଇଥିଲି। ମୁଁ ଆଶା କରୁଥିଲି ଯେ ମୋର 80% ଏବଭ ମାର୍କ ଆସିବ, କିନ୍ତୁ ମୋର ବର୍ତ୍ତମାନ 50% ମାର୍କ ଆସିଛି। ସରକାର ନିୟମ କରିଥିଲେ ଯେ ନବମରୁ 40% ଏବଂ ଦଶମରୁ 60%। ବୋର୍ଡ଼ରୁ ଯେଉଁ ମାର୍କ ଆସିଛି ତାହା କାଲକୁଲେଟ୍ କରି ଏବଂ ଆମ ସ୍କୁଲ କପିରୁ କାଲକୁଲେଟ୍ କଲାବେଳକୁ କେଉଁଠି ନା କେଉଁଠି ଭୁଲ ରହିଯାଉଛି। ଯେ ନିବେଦନ କରିବାକୁ ଚାହୁଁଛି ଯେ ବୋର୍ଡ଼ ଏହାକୁ ଆଉ ଥରେ ପୁନର୍ମୂଲ୍ୟାଙ୍କନ କରାଯାଇ ଆମକୁ ଉଚିତ ମାର୍କ ପ୍ରଦାନ କରାଯାଉ।
ମୋ ନାଁ ଦିବ୍ୟପ୍ରଭା ସ୍ୱାଇଁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକର ଛାତ୍ରୀ ଅଟେ। ମୁଁ ଗତ 12 ବର୍ଷ ହେବ ଏ ବିଦ୍ୟାଳୟରେ ପାଠ ପଢ଼ି ଆସୁଛି। ଏ ବିଦ୍ୟାଳୟରେ ମୋର ଏଭରେଜ୍ ମାର୍କ ହେଉଛି 85ରୁ 87% ମୋର ରହେ। କିନ୍ତୁ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କର କଡ଼ାକଡ଼ି ଶତ ଚେଷ୍ଟା, ମାନେ ବହୁତ କଷ୍ଟ ପରେ ଅନଲାଇନ୍ କ୍ଲାସେସ୍, ସବୁଦିନ 4ଟାରୁ 5ଟା ଅନଲାଇନ୍ କ୍ଲାସେସ୍, ବହୁତ କ୍ଲାସେସ୍ ହୁଏ। କ୍ଲାସେସ୍ ପରେ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁ, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପାଖରୁ ଯେଉଁ ମାର୍କଟି ପାଇଛୁ, ସେଟା ଆମକୁ 60%, 70% ମାର୍କ ସବୁ ପିଲାଙ୍କୁ ମିଳିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜରେ ଆମକୁ ବର୍ତ୍ତମାନ ଏଣ୍ଟ୍ରି, ଆମେ ସାଇନ୍ସ ଯଦି ପଢ଼ିବା ପାଇଁ ଯାଉ, ଆମକୁ ଏଣ୍ଟ୍ରି ମିଳିବ ନାହିଁ। ଆମେ ସେ ମାର୍କକୁ ନେଇକି ଏବେ କ'ଣ କରିବୁ? ଆମେ ଚାହୁଁଛୁ ଆମ ମାର୍କ ସଂଶୋଧିତ ହେଉ। ଆମେ ଚାହୁଁଛୁ ଆମକୁ ଆମ ପ୍ରକୃତ ମାର୍କ ମିଳୁ। ଆମେ ଯେପରି ଭାବରେ କଡ଼ାକଡ଼ି ପରିଶ୍ରମ କରିଥିଲୁ, ଆମ ଗୁରୁଜୀ ଗୁରୁମା ଯେପରି ଭାବରେ ଆମ ପଛରେ ଲାଗିକି ପରିଶ୍ରମ କରିଥିଲେ, ଆମକୁ ସେ ମାର୍କ ଆମକୁ ମିଳୁ।
ସ୍ୱାଇଁ, ଦିବ୍ୟପ୍ରଭା ସ୍ୱାଇଁର ମା। ଆମେମାନେ ଆସିଛୁ ଦୀର୍ଘ 12 ବର୍ଷ ହେଲା। ଆମ ଛୁଆ ସେଇ ଶିଶୁ ମନ୍ଦିରରେ ପଢ଼ନ୍ତି। ଗୋଟେ ଛୁଆ କ'ଣ ପାଇଁ ପଢ଼େ? ଉଜ୍ଜଳ ଭବିଷ୍ୟତ, ଭଲ ପରସେଣ୍ଟେଜ୍ ଆଉ କେମିତି ଭଲ ପିଲାଟି ହେଇ ବାହାରିବ। କିନ୍ତୁ ଏଇ ଯେଉଁ କରୋନା ସମୟରେ ଯେଉଁ ପରୀକ୍ଷା ହେଲା, ସବୁ ସ୍କୁଲ, ସବୁ ଯେତିକି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସବୁ ପିଲାମାନେ ବହୁତ ଭଲ ରେଜଲ୍ଟରେ ରଖିଲେ। କିନ୍ତୁ ଯେଉଁ ଛୁଆ 80ରୁ 90% ସ୍କୁଲରେ ପିଲାମାନେ ନମ୍ବର ରଖିଥିଲେ, ସେମାନେ 60ରୁ 72, 70% ରେଜଲ୍ଟ ରଖିଛନ୍ତି। 30-40 ଜଣ ପିଲାଙ୍କର ଏମିତି ରେଜଲ୍ଟ ହେଇଛି। ତା ସାଙ୍ଗରେ ଦିବ୍ୟପ୍ରଭା ସ୍ୱାଇଁରେ ବି ମୋ ଝିଅ ଯେଉଁଟାକି 85ରୁ 90 ଭିତରେ ରଖିବା କଥା, ସିଏ ବର୍ତ୍ତମାନ 72% ରଖିଛି। ସେଥିରେ ଆମେ ସନ୍ତୁଷ୍ଟ ନୁହନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କର ଯେତିକି ସ୍କୁଲର ଯେତିକି ସେମାନେ ପରସେଣ୍ଟେଜ ରଖି ପାସ୍ କରନ୍ତି, ସେତିକି ମାର୍କ ନେଇ ସେ ମିଳୁ।
ତିହିଡ଼ିରୁ ସଞ୍ଜୟ ଦାସ ରିପୋର୍ଟ।